ଭୁବନେଶ୍ୱର ପ୍ରେସ୍ ଛକରେ ସିରିଜ୍ ଦୁର୍ଘଟଣା ଘଟଣା, ମୃତ୍ୟୁ ସଂଖ୍ୟା ଏଥିରେ 3କୁ ବୃଦ୍ଧି ପାଇଛି। ଏ ଘଟଣାକୁ ନେଇକି ଯେଭଳି ଭାବରେ ଅପଡେଟ୍ ସାମ୍ନାକୁ ଆସି ପହଞ୍ଚୁଛି, ମୃତ୍ୟୁ ସଂଖ୍ୟା ଏଥିରେ 3କୁ ବୃଦ୍ଧି ପାଇଛି। ଅର୍ଥାତ୍ ଗତକାଲି 2 ଜଣଙ୍କ ଜୀବନ ଚାଲି ଯାଇଥିଲା ଏବଂ ଆଜି ଏବେ ଏବେ ଆଉ ଜଣଙ୍କର ଜୀବନ ଚାଲିଯାଇଛି। ମୃତକ ହେଉଛନ୍ତି ଲକ୍ଷ୍ମୀଧର ଟପୋ, ପ୍ରେସ୍ ଛକ ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀ ବାସିନ୍ଦା ଏବଂ ଆଖି ବୁଜିଛନ୍ତି ଆଉ ଜଣେ। ଗତକାଲି 2 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ଏହି ସିରିଜ୍ ଦୁର୍ଘଟଣାରେ ଯେଉଁ ଡେଭଲପମେଣ୍ଟ ସାମ୍ନାକୁ ବର୍ତ୍ତମାନ ସମୟରେ ଆସୁଛି ଯେ 2 ଜଣଙ୍କ ମୃତ୍ୟୁ ପରେ ଏ ସଂଖ୍ୟା, ମୃତ୍ୟୁ ସଂଖ୍ୟା 3କୁ ବଢ଼ିଛି। ଲକ୍ଷ୍ମୀଧର ଟପୋ ତାଙ୍କର ଦେହାନ୍ତ ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ତ ଭୁବନେଶ୍ୱର ପ୍ରେସ୍ ଛକରେ ଘଟିଥିବା ସିରିଜ୍ ଦୁର୍ଘଟଣାରେ ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସମୟରେ 3ରେ ପହଞ୍ଚିଛି। ଗତକାଲି ରାତିରେ ଯେଭଳି ଭାବରେ ଭୟଙ୍କର ଛାତି ଥରେଇ ଦେଲା ଭଳି ଦୁର୍ଘଟଣା ଘଟିଥିଲା ଏବଂ 2 ଜଣଙ୍କର ଜୀବନ ଚାଲିଯାଇଥିଲା ଗତକାଲି, ଏବଂ ଆଜି ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଲକ୍ଷ୍ମୀଧର ଟପୋ ନାମକ ଜଣେ ବ୍ୟକ୍ତିଙ୍କର ଜୀବନ ଚାଲିଯାଇଛି। ଅର୍ଥାତ୍ ପୁରା ସିରିଜ୍ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 3 ଜଣଙ୍କ ଜୀବନ ଯାଇଛି ଏବଂ ୟାରି ଭିତରେ ଡ୍ରାଇଭର ଯିଏ ଗାଡ଼ି ଚାଳନା କରୁଥିଲେ, ସେହି ସମୟରେ ଡ୍ରାଇଭର ସେ ଆତ୍ମସମର୍ପଣ କରିଛି। ସିରିଜ୍ ଦୁର୍ଘଟଣା, ଏ ଦୁର୍ଘଟଣାକୁ ଯିଏ ବି ଦେଖିଛି ବା ଯେଉଁମାନେ ବି ଦେଖୁଛନ୍ତି ଟିଭି ପରଦାରେ, ସେମାନେ କେଉଁଠି ନା କେଉଁଠି ସେମାନଙ୍କ ଲୋମ ଟାଙ୍କିରୁ ଉଠୁଥିବ। ଏଇଥିପାଇଁ ଯେଭଳି ଭାବେ କାର୍ଟି କ୍ଷତିଗ୍ରସ୍ତ ହୋଇଥିଲା, କାର୍ଟି ଏକଦମ ଭାଙ୍ଗିରୁଜି ଯାଇଥିଲା, ଆଗଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା, ପଛଭାଗ ମଧ୍ୟ ନଷ୍ଟ ହୋଇଥିଲା। କାର୍ଟି ଅଟୋକୁ ଧକ୍କା ଦେଇଥିଲା, ବାଇକ୍କୁ ଧକ୍କା ଦେଇଥିଲା ଏବଂ ରାସ୍ତା କଡ଼ରେ ଯେଉଁମାନେ ଠିଆ ହୋଇଥିଲେ ସେମାନଙ୍କୁ ଧକ୍କା ଦେଇଥିଲା। ଫଳସ୍ୱରୂପ ତିନି ତିନିଟି ଏଠି ଜୀବନ ଚାଲିଯାଇଛି। ଗତକାଲି 2 ଜଣଙ୍କ ଜୀବନ ଚାଲିଯାଇଥିଲା ଏବଂ ଆଜି ଆଉ ଜଣେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଲକ୍ଷ୍ମୀଧର ଟପୋ ନାମକ ଜଣେ ବ୍ୟକ୍ତି, ତାଙ୍କର ଦେହାନ୍ତ ହୋଇଥିବା ଇଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଗତକାଲିର ଘଟଣା, ରାତିରେ ଘଟିଥିବା ଘଟଣାକୁ ନେଇକି ଏହି ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ଶୁଭଲକ୍ଷ୍ମୀ ବଳ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଆଲୋଚନା ପାଇଁ। ଶୁଭଲକ୍ଷ୍ମୀ, ମୃତ୍ୟୁ ସଂଖ୍ୟା ଇଏ 3 ଛୁଇଁଲା ଏବଂ ଲକ୍ଷ୍ମୀଧର ଟପୋ ଯିଏକି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି, ଏ ଘଟଣାକୁ ନେଇକି ଆଉ କିଛି ଅପଡେଟ୍ସ ରହୁଛି କି?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା ଆଉ ତା ଦ୍ୱାରା ମୃତ୍ୟୁ ସଂଖ୍ୟା ଆଜି 3ରେ ପହଞ୍ଚିଛି। ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି ସେଇ ଯେଉଁ ଗାଡ଼ି, ଯିଏ କାଲି ଆକ୍ସିଡେଣ୍ଟ ଯେଉଁ ଗାଡ଼ିଟି ଘଟେଇଥିଲା, ୱିଣ୍ଡସର ଗାଡ଼ି, ତାର କଣ୍ଡିସନ କୋଭଳି ଅଛି ଆପଣ ସିଧାସଳଖ ଦେଖନ୍ତୁ। କେତେ ମାତ୍ରାରେ ବା କେତେ ଦ୍ରୁତ ଗତିରେ ଗାଡ଼ିଟି ଆସୁଥିଲା, ଯାହାଫଳରେ କି ସିଏ ରାସ୍ତାରେ ଥିବା ଅନ୍ୟ ଗାଡ଼ିଗୁଡ଼ିକୁ, ଗୋଟିଏ ଅଟୋ ସହିତ ଏକାଧିକ ବାଇକ୍କୁ ଧକ୍କା ଦେଇଥିଲା ଆଉ ଯାହାଫଳରେ କି ଏଥିରେ ବର୍ତ୍ତମାନ ସୁଦ୍ଧା 3 ଜଣ ପ୍ରାଣ ହରାଇଛନ୍ତି, 3ଟି ଜୀବନ ହାନି ଘଟିଛି ଯେଉଁ ଦ୍ରୁତ ଗାଡ଼ି ଚାଳନା ପାଇଁ। ଆପଣ ଦେଖନ୍ତୁ ଏ ଗାଡ଼ିର କଣ୍ଡିସନ କ'ଣ ଅଛି ବର୍ତ୍ତମାନ। ଇଏ ଇଭି ଗାଡ଼ି ରହିଛି, ଇଲେକ୍ଟ୍ରିକ୍ ଗାଡ଼ି, ଆଉ ଏ ଗାଡ଼ିକୁ ଯିଏ ଚଲାଉଥିଲେ ଏତେ ସ୍ପିଡରେ ଗାଡ଼ି ଚଲାଉଥିଲେ, ତା ଏଇ ଆପଣ ଦେଖି ଗାଡ଼ିର କଣ୍ଡିସନ ଦେଖିକି ହିଁ ଆପଣ ଜାଣିପାରୁଥିବେ କ'ଣ ଅବସ୍ଥା ରହିଥିଲା ଗାଡ଼ିର ସେ ସମୟରେ, ଯେଉଁ ସମୟରେ ସେ ଗାଡ଼ି ଚଲାଉଥିଲେ, କେତେ ଦ୍ରୁତ ଗତିରେ ସେ ଗାଡ଼ିଟି ଥିଲା, ଯାହାଫଳରେ କି ରାସ୍ତା କଡ଼ରେ ଥିବା ପ୍ରଥମେ ତ ନିଜେ ଡିଭାଇଡରରେ ପିଟି ହେଇଥିଲେ, ତାପରେ ରାସ୍ତା କଡ଼ରେ ଥିବା ଅନ୍ୟ ଗାଡ଼ି ଗୁଡ଼ିକ, ଅନ୍ୟ ଏକାଧିକ ବାଇକ୍ ଥିଲା, ସେ ବାଇକ୍କୁ ଧକ୍କା ଦେଇଥିଲେ, ତା ସହିତ ଗୋଟିଏ ଅଟୋକୁ ମଧ୍ୟ ଧକ୍କା ଦେଇଥିଲେ, ଯେଉଁଥିରେ କି ମାନେ 2 ଜଣଙ୍କର ମୃତ୍ୟୁ ଘଟିଥିଲା, ତା ସହିତ ଏକାଧିକ ଗୁରୁତର ଆହତ ହେଇଥିଲେ, ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ମଧ୍ୟରୁ ଜଣଙ୍କର ଆଜି ସକାଳୁ ମୃତ୍ୟୁ ଘଟିଛି। ତ ୟା ଦ୍ୱାରା ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ଆପଣ ଦେଖନ୍ତୁ, ଇଏ ତ ଇଭି ଗାଡ଼ି ରହୁଛି ଆଉ ଇଏ ହେଉଛି ସେଇ ଅଟୋର ଚିତ୍ର, ଯେଉଁ ଅଟୋକୁ ଗାଡ଼ିଟି ଧକ୍କା ଦେଇଥିଲା। ଅଟୋ ଗାଡ଼ି ଏଇ ଦୁଇଟି ଯାକର ଆପଣ ସ୍ଥିତିକୁ ଦେଖିଲେ ଜାଣିପାରୁଥିବେ କେତେ ଭୟଙ୍କର ଥିଲା ସେ ସମୟର ଏଇ ବା ଯେଉଁ ଦୁର୍ଘଟଣାଟି ଘଟିଛି କେତେ ଭୟଙ୍କର ଥିଲା। ବର୍ତ୍ତମାନ ସେଇ ଯେଉଁ ଗାଡ଼ି ଚାଳକ ଯିଏ ଗାଡ଼ି ଚଲାଉଥିଲେ ୱିଣ୍ଡସର ଗାଡ଼ିଟି, ସିଏ ବର୍ତ୍ତମାନ ଗତକାଲି ବିଳମ୍ବିତ ରାତିରେ ସିଏ ଆତ୍ମସମର୍ପଣ କରିଛନ୍ତି, ଏହି ମୈତ୍ରୀ ବିହାର ଥାନାରେ ଆତ୍ମସମର୍ପଣ କରିଛନ୍ତି ଆଉ ପୋଲିସର ଅଧିକ ତଦନ୍ତ ଜାରି ରହିଛି। ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥାଟି, ଗାଡ଼ିଟି ଯେତେବେଳେ ପ୍ରେସ୍ ଛକରେ ଦୁର୍ଘଟଣା ଘଟେଇଥିଲା ତା ପୂର୍ବରୁ ହିଁ ତାଙ୍କର ଗାଡ଼ି ଚାଳନା ଦେଖିକି ଜଣାପଡ଼ୁଥିଲା ଯେ ଗାଡ଼ି ଚାଳକ ନିଶାସକ୍ତ ଅବସ୍ଥାରେ ଥିଲେ। କିନ୍ତୁ ଗାଡ଼ି ଚାଳକ ଯାହା କହିଛନ୍ତି ପୋଲିସ।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଗାଡ଼ି ଚାଳକ କହିବା କଥା, ସେ ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା, ସେ କଫ୍ ସିରପ୍ ପିଇଥିଲେ ଆଉ କଫ୍ ସିରପ୍ର ମାତ୍ରା ଟିକେ ଅଧିକ ହେଇଯାଇଥିଲା, ଯାହାଫଳରେ କି ଏଇଭଳି ଭାବେ ଦୁର୍ଘଟଣା ବା ସେମାନେ ତାଙ୍କର ବାଲାନ୍ସ ରହିନଥିଲା ଗାଡ଼ିଟି ଚଲେଇବାର। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ବାରମ୍ବାର କୁହାଯାଉଛି ଯେ ଗାଡ଼ି ସ୍ପିଡ୍ ଡ୍ରାଇଭିଂକୁ ନେଇକି ବାରମ୍ବାର ଯେତେବେଳେ ଗୋଟେ ସଚେତନତା ସୃଷ୍ଟି କରାଯାଉଛି, ସହର ଭିତରେ ଗୋଟେ ଲିମିଟ୍ରେ ଗାଡ଼ି ଚଲେଇବା କଥା, କିନ୍ତୁ ଯେଉଁଭଳି ଭାବେ ଗାଡ଼ି ଚଲାଉଛନ୍ତି, ଯେଉଁ ନୂଆ ନୂଆ ଟେକ୍ନୋଲୋଜିରେ ନୂଆ ଇଭି ଗାଡ଼ି ସବୁ ଆସୁଛି, ତ ସେ ଜାଗାରେ ଯେତେବେଳେ ଗାଡ଼ି ଚଲାଉଛନ୍ତି, ସ୍ପିଡ୍ ଡ୍ରାଇଭିଂ କରୁଛନ୍ତି, ଅନେକ ଜୀବନ ହାନି ଘଟୁଛି, ଅନେକ ନିରୀହ ଜୀବନ ଏଥିରେ ହାନି ଘଟୁଛି। କିନ୍ତୁ ସେ ବାବଦରେ କେହି ବି ସଚେତନ ହେଉନାହାନ୍ତି, ଯେତେ ସଚେତନତା କଲେ ମଧ୍ୟ। ଏଠି ପ୍ରଶ୍ନ ଉଠୁଛି ଯେ କୋଉ ପରିସ୍ଥିତିରେ ସେ ଗାଡ଼ି ଚଲାଉଥିଲେ, କାରଣ ମୈତ୍ରୀ ବିହାର ଥାନା ପୋଲିସର ତଦନ୍ତ ଏବେ ଜାରି ରହିଛି, ଅଧିକ ତଦନ୍ତ, କୋଉ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା, ଯଦି ସେ ନିଶାସକ୍ତ ଅବସ୍ଥାରେ ଥିଲେ ସେ ଗାଡ଼ିଟି କେଉଁଠୁ ଆଣିକି ଆସିଥିଲେ, କୁଆଡ଼େ ଯାଉଥିଲେ, କ'ଣ ଏସବୁ ଜିନିଷର ଅଧିକ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଯେଉଁ ମୃତକ 3 ଜଣ ରହିଛନ୍ତି, ସନ୍ତୋଷ ବେହେରା, ଲକ୍ଷ୍ମୀଧର ଟପୋ, ଜେରମ ଏକା, ଆଉ ତାଙ୍କ ବାଦ ଆହୁରି 4 ଜଣ ତାଙ୍କର ମଧ୍ୟ ମାନେ ସେମାନଙ୍କର ଟ୍ରିଟମେଣ୍ଟ ଜାରି ରହିଛି। ଗତକାଲି 8:30 ଯେଉଁ ସନ୍ଧ୍ୟା ସମୟ, 8ଟା 8:30 କଥା, ସନ୍ଧ୍ୟା ସମୟ ଗୋଟେ ଆଚାର୍ଯ୍ୟ ବିହାରର ସୈନିକ ସ୍କୁଲ ପାଖ ଯେଉଁ ରାସ୍ତା ରହିଛି, ଏଇଟା ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା ରହିଛି, ସେ ଜାଗାରେ ଏଭଳି ଭାବେ
ଶୁଭଲକ୍ଷ୍ମୀ, ଏ ଭଙ୍ଗାରୁଜା ଗାଡ଼ିକୁ ଯେ କେହି ବି ଦେଖୁଥିବ ବର୍ତ୍ତମାନ ସମୟରେ ସେ ଅନୁମାନ କରିପାରୁଥିବ ଯେ ଗତକାଲି ରାତିରେ କେତେ ଭୟଙ୍କର ଦୁର୍ଘଟଣା ଘଟିଥିଲା ଏବଂ ଚାଳକ ସେ ନିଶା ଖାଇଥିଲେ, ନିଶା ଆସକ୍ତ ଅବସ୍ଥାରେ ଏଭଳି ଗୋଟିଏ କାଣ୍ଡ ଭିଆଇଛନ୍ତି।
ଦୁର୍ଭାଗ୍ୟଜନକ କଥା।
ଆକୁ ନେଇକି ବର୍ତ୍ତମାନ ସମୟରେ ପ୍ରାଥମିକ ସୂଚନା ମିଳିପାରୁଛି। କିନ୍ତୁ କଥା ହେଉଛି, ଯେଉଁମାନେ ଆହତ ହୋଇଛନ୍ତି, ଏବେ ବି ଯେଉଁମାନଙ୍କର ଟ୍ରିଟମେଣ୍ଟ ଚାଲିଛି ମେଡିକାଲରେ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ଗୋଟିଏ ପରେ ଗୋଟିଏ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଆମେ ତ ଆଶା କରୁଛେ ମୃତ୍ୟୁ ସଂଖ୍ୟା ଆଉ ନ ବଢ଼ୁ, କିନ୍ତୁ ଗୁରୁତର ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ନିଶ୍ଚିତ ଭାବେ ଅନେକ ଆହତ ହୋଇଥିଲେ କାଲିର ଯେଉଁ ଦୁର୍ଘଟଣାରେ, ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି ହସ୍ପିଟାଲରେ। ସେମାନେ ଆମେ ଯେମିତି କହୁଥିଲେ, ଆମେ ବି ଆଶା କରିବା ସେମାନେ ତୁରନ୍ତ ସୁସ୍ଥ ହେଇକି ଘରକୁ ଫେରନ୍ତୁ, ଆଉ ମୃତ୍ୟୁ ସଂଖ୍ୟା ନ ବଢୁ। କାରଣ ଯେଉଁଭଳି ଭାବେ ଏଇ ସ୍ପିଡ୍ ଡ୍ରାଇଭିଂ ଦ୍ୱାରା ଅକାଳରେ ଜୀବନ ଝଡ଼ି ପଡୁଛି, ସେଭଳି ପରିସ୍ଥିତି ବା ଏଇ ଯେଉଁ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି, ଆଉ ମୃତ୍ୟୁ ସଂଖ୍ୟା ବୃଦ୍ଧି ନ ପାଉ। ଯେଉଁମାନେ ଅସୁସ୍ଥ ଅଛନ୍ତି, ଗୁରୁତର ଅବସ୍ଥାରେ ଅଛନ୍ତି, ସେମାନେ ସୁସ୍ଥ ହେଇକି ଘରକୁ ହିଁ ଫେରନ୍ତୁ। ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ଆଉ ଏହା ଉପରେ ଯେ ଅଧିକ, ଯେମିତି କହୁଥିଲି ପୂର୍ବରୁ ଯେ ମୈତ୍ରୀ ବିହାର ଥାନା ପକ୍ଷରୁ ଅଧିକ ତଦନ୍ତ ପୋଲିସର ଜାରି ରହିଛି ଏ ଘଟଣାକୁ ନେଇକି। ପ୍ରିୟ।
ଓକେ, ଏବଂ ଗତକାଲି ରାତିର ଭୟଙ୍କର ଚିତ୍ର ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଘଟଣାକ୍ରମ ଆମେ ଦେଖୁଛେ, ତିନି ତିନିଟି ଜୀବନ ଯିବା, ଆକୁ ନେଇକି ମଧ୍ୟ ପୋଲିସର ତଦନ୍ତ ଜାରି ରହିଛି ଏବଂ ୟାରି ଭିତରେ ଡ୍ରାଇଭର ମଧ୍ୟ ଆତ୍ମସମର୍ପଣ କରିଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲା ଆମ ସହିତ ଶୁଭଲକ୍ଷ୍ମୀ ଭଳ, ଘଟଣାସ୍ଥଳରୁ ଯେଉଁଠି ଦୁର୍ଘଟଣା ଘଟିଥିଲା ସେ ସ୍ଥାନରୁ ଯୋଡ଼ି ହୋଇଥିଲେ, ଅଧିକ ଆମକୁ ସନ୍ଦର୍ଭରେ ସୂଚନା ଦେଉଥିଲେ।